ଆମ ଉପରେ ଆସ୍ଥା ରଖି ଆମକୁ ଦ୍ୱିତୀୟ ପୋଜିସନରେ ରଖିଛନ୍ତି। 40,100 ଉପରେ ସେମାନେ ଭୋଟ ଦେଇଛନ୍ତି। କିଛି ନହେଲେ ବିଜେଡ଼ିରୁ 2000 କର୍ମୀ ଏବଂ ପଞ୍ଚାୟତ ସ୍ତରର ନେତାମାନେ ପୂର୍ବତନ ହେଲେ ଏ ଭିତରେ ଯେଉଁ ସବୁ ପ୍ରଶ୍ନ ଉଠେଇଲେ ଅରବିନ୍ଦ ବାବୁ, ନିର୍ବାଚନ ଜିତିଛନ୍ତି, ଠିକ୍ ଅଛି, ପ୍ରାର୍ଥୀଙ୍କର ବିଜୟକୁ ଆମେ ଗ୍ରହଣ କରୁଛୁ, ଗ୍ରହଣ କରିବା ଉଚିତ, ଜିତି ଯାଇଛନ୍ତି। କିନ୍ତୁ କେମିତି ଜିତିଲେ ସେଇଟା ଚର୍ଚ୍ଚା ହେବା କଥା। କେମିତି ଜିତିଲେ, କେଉଁଥିପାଇଁ ଜିତିଲେ, କ'ଣ କ'ଣ ହେଇଗଲା ସେ ଭିତରେ, ଆଗକୁ ସେମିତି ହେବ କି, କି ସେମିତି ହେଲେ ଆସନ୍ତା ଦିନରେ ଇଲେକ୍ସନ୍ ଲଢ଼ି ହେବ କି ନାହିଁ, ସେସବୁ ଜିନିଷ ମଧ୍ୟ ଚର୍ଚ୍ଚାର ବିଷୟ ଅଛି। ମୁଁ ଗୋଟେ କଥା ବୁଝିପାରୁନି, ହାରାହାରି 83,000 ଭୋଟରେ ଆମଠୁ ଆଗରେ ଅଛନ୍ତି। ଗୋଟିଏ ବି ମିଟିଂ କୌଣସି ପଞ୍ଚାୟତରେ କ୍ୟାଣ୍ଡିଡେଟ୍ କିମ୍ବା ବିଜେପିର ନେତାମାନେ କରିନାହାନ୍ତି। ଦୁଇଟା ମୁଖ୍ୟମନ୍ତ୍ରୀ ବୁଲୁଥିଲେ ଛତିଶଗଡ଼ ଏବଂ ଓଡ଼ିଶାର। ଗୋଟେ ବାଇ ଇଲେକ୍ସନ୍ ଜିତିବା ପାଇଁ ଯେତିକି ସ୍ପର୍ଦ୍ଧା ଏବଂ ବର୍ଡ଼ରରେ ଦେଖାଇଲେ ଦୁଇଟା ମୁଖ୍ୟମନ୍ତ୍ରୀ, ମହାନଦୀ ଜଳ ବିବାଦ ପାଇଁ ଯଦି ସେତିକି ହୃଦୟ ସହିତ କାମ କରନ୍ତେ ବୋଲେ ଓଡ଼ିଶାବାସୀ ଉପକୃତ ହୁଅନ୍ତେ। ତେଣୁ ମୁଁ ଚାହିଁବି ଯେ ସେତିକି ସ୍ପର୍ଦ୍ଧା ଦୁଇଟା ମୁଖ୍ୟମନ୍ତ୍ରୀ ଦେଖାନ୍ତୁ, ମହାନଦୀ ଜଳ ବିବାଦ ମାସେ ଦୁଇ ମାସରେ ସମାଧାନ କରନ୍ତୁ। ତା ଛଡ଼ା 20 ଜଣ ମନ୍ତ୍ରୀ ବୁଲୁଥିଲେ ଦୁଇଟା ରାଜ୍ୟର, 70-80ଟି ବିଧାୟକ ଦୁଇଟା ରାଜ୍ୟର ବୁଲୁଥିଲେ। ବିଜେପି ପାର୍ଟିର ବିଧାୟକମାନେ ଆଚରଣ ବିଧି ଉଲ୍ଲଂଘନ କରିକିରି ରହିଥିଲେ। 2 ଦିନ ପୂର୍ବରୁ ଏରିଆ ଛାଡ଼ିଦେବା କଥା, ସ୍ଥାନୀୟ ଯେଉଁମାନେ ସ୍ଥାନୀୟ ନୁହନ୍ତି ଏରିଆ ଛାଡ଼ିଦେବା କଥା, ସେମାନେ ରହିଥିଲେ। ସେଇ ପଞ୍ଚାୟତମାନଙ୍କରେ ଶୋଇଲେ, ଗୋଟେ ଗୋଟେ ପଞ୍ଚାୟତରେ ଜଣେ ଜଣେ ରାତି ଯାକ ଯାହା ପଇସା ବଣ୍ଟନ କରିବା କଥା କରିଛନ୍ତି। ତା ଆର ଦିନ ବି ଯାଇକରି ବୁଥ ପର୍ଯ୍ୟନ୍ତ ବି ଯାଇକରି ସେମାନେ ତାଙ୍କର କାରସାଦି କରିବାରେ ପଶ୍ଚାତପଦ ଦେଇନାହାନ୍ତି। ତାଙ୍କର କାହିଁକି ଏଇଟା ହେଲା ନା ତାଙ୍କର ମିଟିଂରେ ଲୋକ ହେଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଦ୍ୱିତୀୟ ଥର ଗଲେ, ସେ ସମୟରେ 10,000 ଚେୟାର ପଡ଼ିଥିଲା ଗୌତମା ଏୟାରପୋର୍ଟ ପାଖରେ। ସେ 10,000 ଚେୟାରରୁ 8,000 ଖାଲି ଥିଲା, 2,000 ଭିତରେ ଲୋକ ବସିଥିଲେ କାଁ ଭାଁ। ସେ ଦୃଶ୍ୟ ସମଗ୍ର ରାଜ୍ୟରେ ସୋସିଆଲ ମିଡ଼ିଆରେ ଏବଂ ଟିଭିରେ ସାର୍କୁଲେଟ୍ ହେଇଛି। ତାପରେ ସେମାନେ ଭାଲିଣିରେ ପଡ଼ିଯାଇଛନ୍ତି। ସେଥିରୁ ସେମାନେ ଜାଣିଛନ୍ତି ଯେ ଲୋକ ତାଙ୍କର ଗାଡ଼ି ଯାଉଥିଲା ଗାଁମାନଙ୍କରେ ରେସ୍ପଣ୍ଡ ହେଉନଥିଲା, କେବଳ ପଇସା ଦେଇକି ଲୋକ କିଛି ଆଣିବା ପାଇଁ ଚେଷ୍ଟା କରୁଥିଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।